ଡ଼ିଲିମିଟେସନ କୋଉ ଦଳର ପୈତୃକ ସମ୍ପତ୍ତି ନୁହେଁ, ନା ଆମ ଦଳର ପୈତୃକ ସମ୍ପତ୍ତି, ନା ଆଉ କୋଉ ଦଳର। ଯୋଉ ଦର୍ପଣରେ ନିଜ ଛାଇ ଦେଖିକି ଯୋଉ ଡର ଲାଗେ, ବିଜୁ ଜନତା ଦଳକୁ ସେଇଭଳିଆ ଡର ଲାଗିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଡ଼ିଲିମିଟେସନ ହବା ପୂର୍ବରୁ ଏତେ ଛାନିଆ ବିରୋଧୀ ଦଳମାନଙ୍କୁ କାହିଁକି ଲାଗୁଛି, ସେ କଥାର ମୁଁ ବି ବୁଝିପାରୁନି। ତେଣୁକରି ଡ଼ିଲିମିଟେସନ ଯୋଉ ପ୍ରକ୍ରିୟାରେ ହବା କଥା, ଯୋଉ ନ୍ୟାୟିକ ପରିଧି ଭିତରେ ହବା କଥା, ସେଇ ଭାବରେ ଡ଼ିଲିମିଟେସନ ହବ। ଏ ଯୋଉ ନଈ ନ ଦେଖୁଣୁ ଲଙ୍ଗଳା ଯୋଉ କହନ୍ତି, ଏଇ ଡ଼ିଲିମିଟେସନ ହବା ପୂର୍ବରୁ ଏତେ ଛାନିଆ ବିରୋଧୀ ଦଳମାନଙ୍କୁ କାହିଁକି ଲାଗୁଛି, ସେ କଥାର ମୁଁ ବି ବୁଝିପାରୁନି। ତେଣୁ ଡ଼ିଲିମିଟେସନ ହବାକୁ ଦିଅନ୍ତୁ। ଡ଼ିଲିମିଟେସନ ହେଲେ ଆଜି ଯେମିତି ନିର୍ବାଚନ ଲଢୁଥିଲେ, କାଲି ବି ସେମିତି ନିର୍ବାଚନ ଲଢିବେ। ଡ଼ିଲିମିଟେସନକୁ ଏତେ ଡର ଏଇଥିପାଇଁ ଯେ 2009ରେ ଯେତେବେଳେ କନଷ୍ଟିଚୁଏନ୍ସି ଗୁଡ଼ିକର ପୁଣି ତାର ପରିସୀମା ପୁନର୍ବିଚାର କରାଗଲା, ସେତେବେଳେ ବାବୁମାନେ ସେ ଅନେକ ଗୁଡ଼ିଏ କନଷ୍ଟିଚୁଏନ୍ସିକୁ ଧ୍ୱଂସ କରେଇଛନ୍ତି ସେଇଭଳିଆ ବ୍ୟବସ୍ଥା କରିକି। ତାଙ୍କୁ କୋଉଟା ସୁହେଇବ ସେ କଥା ଦେଖିଛନ୍ତି। ତେଣୁକରି ଯୋଉ ଦର୍ପଣରେ ନିଜ ଛାଇ ଦେଖିକି ଯୋଉ ଡର ଲାଗେ, ବିଜୁ ଜନତା ଦଳକୁ ସେଇଭଳିଆ ଡର ଲାଗିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁକରି ମୋ କହିବା କଥା, ଡ଼ିଲିମିଟେସନ ପ୍ରକ୍ରିୟା ଆରମ୍ଭ ହଉ ଏବଂ ଆରମ୍ଭ ହେଲା ବେଳକୁ ପୁରା ସମ୍ପୂର୍ଣ୍ଣ ରୂପେ ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସେ କଥା କରାଯିବ ଏବଂ ସେ କଥାରେ ମତେ ତ ଲାଗୁନି କୌଣସି ରାଜନୈତିକ ଦଳ ସେଥିରେ ପ୍ରଭାବିତ କରି କିଛି କରିବ। ଏବଂ ବର୍ତ୍ତମାନର ସ୍ଥିତିରେ ନରେନ୍ଦ୍ର ମୋଦିଙ୍କର ସରକାର ଥାଇକି ଏବଂ ଓଡ଼ିଶାରେ ମୋହନ ମାଝୀଙ୍କର ବିଜେପିର ସରକାର ଥାଇକି, ଇଏ ସରକାର ସମୟରେ ଅନ୍ତତଃ ସେଭଳିଆ ଯୋଉ ଦୁରୁପଯୋଗ କରିବାର ପ୍ରକ୍ରିୟା ତ ହବ ନାହିଁ, ଏ ବିଶ୍ୱାସ ମୋର ଅଛି। ଡିଟେଲ ପ୍ରୋଗ୍ରାମ ଆସିନି, କିନ୍ତୁ ସେ ଯୋଉ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକ ଅଛି ସେଗୁଡ଼ିକ ବାବଦରେ ଆସିଛି। ପାର୍ଟିର କାର୍ଯ୍ୟକ୍ରମ ହୁଏତ ହେଇପାରେ, ସେ ବାବଦରେ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ କିଛି ଡିଟେଲ ପ୍ରୋଗ୍ରାମ, ଯୋଉ ତାଙ୍କର ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ଆସିନି।
ଆଜ୍ଞା, ଆପଣ କହିଥିଲେ ବିଧାନସଭାରେ ଏନ୍ଏଚଏ ଢାଞ୍ଚାରେ ରାଜ୍ୟ ରାଜପଥ ପ୍ରାଧିକରଣ କଣ କରାହବ, କେବେଠୁ କରାହବ?
ଦେଖନ୍ତୁ, ରାଜ୍ୟ ରାଜପଥ ପ୍ରାଧିକରଣର ଯୋଉ ବିଲ୍, ସେ ବିଲ୍ ଖୁବ୍ ଶୀଘ୍ର ଆମେ କ୍ୟାବିନେଟ୍ ଆପ୍ରୁଭାଲ ପାଇଁ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ଥରେ କ୍ୟାବିନେଟ୍ ଆପ୍ରୁଭାଲ ହେଲେ ସିଏ ଚଳିତ ବିଧାନସଭାରେ, ଆମେ ଚେଷ୍ଟା କରୁଛୁ ଚଳିତ ବିଧାନସଭା ଭିତରେ ଯଦି ଆମେ ସେ ବିଲ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇ ପାରିବୁ, ତାହେଲେ ଏଇଥର ବିଧାନସଭାରେ ସେ ପାରିତ ହେବ। ପାରିତ ହେଲା ପରେ, ଷ୍ଟେଟ୍ ହାଇୱେ ଅଥରିଟି ଫର୍ମେସନ୍ ହେଲା ପରେ କାମ କରିବାର ସୁଯୋଗ ଏବଂ କାମ କରିବାର ସୁବିଧା, ଯୋଉ ମାନେ ଆପଣଙ୍କୁ ଟିକେ ଇଣ୍ଡିପେଣ୍ଡେନ୍ସ କାମ କରିବା ପାଇଁ ମିଳିବ, ଯାହା ଫଳରେ ଅନେକ ଗୁଡ଼ିଏ ପ୍ରକଳ୍ପ ଆମେ ଯୋଉ ନେଇଛୁ, ପାଖାପାଖି ଗୋଟେ ଲକ୍ଷେ କୋଟି ଟଙ୍କାର ପ୍ରକଳ୍ପ ଆମେ ଯୋଉ କହିଥିଲୁ 3 ବର୍ଷ ଭିତରେ କରିବୁ ବୋଲି, ସେ ପ୍ରକଳ୍ପକୁ କରିବାକୁ ହେଲେ ସେଥିରୁ ନ୍ୟାସନାଲ ହାଇୱେର ପାର୍ଟ ଗୁଡ଼ିକ ଛାଡ଼ିଦେଲେ ବାକି ଯୋଉ ଯେତିକି ପ୍ରକଳ୍ପ ଅଛି ତାକୁ କରିବାକୁ ହେଲେ ଡିପାର୍ଟମେଣ୍ଟ ତରଫରୁ ଯଦି ଗୋଟେ ସେଇଭଳି ଗୋଟେ ହାଇୱେ ଅଥରିଟି ଟାଇପର ବଡି ନହେଲେ ତାକୁ କରିବା କଷ୍ଟ ହବ। ସେଇ ଦୃଷ୍ଟିକୋଣରୁ ଆମେ ଚେଷ୍ଟା କରୁଛୁ ଚଳିତ ବିଧାନସଭାରେ ତାକୁ ପାରିତ କରିବା ପାଇଁ।